ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମହାମୂର୍ଖ ହୋଇଥାନ୍ତି ଏହି ଚାରିଟି କାମ କରୁଥିବା ଲୋକ। ଏମାନଙ୍କ ସହିତ ମିତ୍ରତା ରଖିବା ବୋକାମୀ ହୋଇଥାଏ। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ପୂର୍ବ ସମୟରେ ବିଦୁର ଓ ଚାଣକ୍ୟଙ୍କ ପରି ଅନେକ ବିଦ୍ୱାନ ଲୋକ ଥିଲେ। ଏହି ଲୋକମାନେ ନିଜର ଜୀବନର ଅନୁଭବକୁ ନେଇ କିଛି କାମର ନୀତି ପ୍ରସ୍ତୁତ କରିଥିଲେ। ଏହି ନୀତି ବର୍ତ୍ତମାନ ସମୟରେ ଠିକ୍ ଭାବରେ ଫିଟ୍ ହେଉନାହିଁ। ଆପଣଙ୍କ ଜୀବନରେ କେଉଁ କାମ କରିବା ଉଚିତ ଓ କେଉଁ କାମରୁ ବଞ୍ଚିବା ଉଚିତ, ଏହି ବିଷୟରେ ବିଦୁରଙ୍କର ଧୃତରାଷ୍ଟ୍ର ନୀତିରେ ଦେଖିବାକୁ ମିଳିଥାଏ। ଏମିତି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ବିଦୁର ସେହି ନୀତି ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ସେ କହିଛନ୍ତି ଯେ କେଉଁ ପ୍ରକାରର କାମ କରୁଥିବା ଲୋକ ମୂର୍ଖ ଅଟନ୍ତି। ଯଦି ଆପଣ ମଧ୍ୟ ଏହି କାମ କରନ୍ତି, ତେବେ ଆପଣଙ୍କର ଠାରୁ ବଡ଼ ମୂର୍ଖ କେହି ନାହାନ୍ତି। ତେଣୁ ବିଦୁରଙ୍କ କଥା ମାନି ଏହି କାର୍ଯ୍ୟଗୁଡ଼ିକ ଭୁଲରେ ମଧ୍ୟ କରନ୍ତୁ ନାହିଁ। ଅମିତ୍ରଂ କୁରୁତେ ମିତ୍ରଂ ମିତ୍ରଂ ଦୃଷ୍ଟିହୀନସ୍ତି ଚ କର୍ମଚାରଭତେ ଦୃଷ୍ଟଂ ତମାହୁର୍ମୂଢ଼ଚେତସମା। ବିଦୁର ନୀତିରେ ଉଲ୍ଲେଖ କରାଯାଇଥିବା ଏହି ଶ୍ଲୋକର ଅର୍ଥ ହେଉଛି କି ଶତ୍ରୁଙ୍କ ସହିତ ବନ୍ଧୁତା ରଖୁଥିବା ବନ୍ଧୁ ଏବଂ ଶୁଭେଚ୍ଛୁମାନଙ୍କ ଆଘାତ କରୁଥିବା, ସେମାନଙ୍କ ପ୍ରତି ଈର୍ଷା କରୁଥିବା, ଦ୍ୱେଷ କରୁଥିବା ଏବଂ ସର୍ବଦା ଖରାପ କାର୍ଯ୍ୟ କରୁଥିବା ବ୍ୟକ୍ତି ମୂର୍ଖ ଅଟେ। ସେଥିପାଇଁ ଜଣେ ବ୍ୟକ୍ତିକୁ ଏହିସବୁ କାମ କରିବା ଠାରୁ ଦୂରେଇ ରହିବା ଉଚିତ। ଦ୍ୱିତୀୟଟି ରହିଛି, ସଂସାରୟତି କୃତ୍ୟାତି ସର୍ବତ୍ର ବିଚିକିତ୍ସତେ ଚିରଂ କରୋତି କ୍ଷିପ୍ରାର୍ଥୀ ସମୂଢ଼ ଭରତର୍ଷଭ। ବିଦୁର ନୀତିରେ ଉଲ୍ଲେଖ କରାଯାଇଥିବା ଏହି ଶ୍ଲୋକର ଅର୍ଥ ହେଉଛି କି ଜଣେ ବ୍ୟକ୍ତି ଯିଏ ଅନାବଶ୍ୟକ କାର୍ଯ୍ୟ କରୁଥିବା, ଅନ୍ୟମାନଙ୍କୁ ସନ୍ଦେହ ନଜରରେ ଦେଖୁଥିବା, ଆବଶ୍ୟକ ଏବଂ ତ୍ୱରିତ କାର୍ଯ୍ୟଗୁଡ଼ିକୁ ବିଳମ୍ବ କରୁଥିବା ବ୍ୟକ୍ତି ମୂର୍ଖ ଅଟେ। ଯଦି ଆପଣ ମଧ୍ୟ ଏପରି କିଛି କାମ କରୁଛନ୍ତି, ତେବେ ଆପଣ ଏହି ଅଭ୍ୟାସକୁ ଖୁବ୍ ଶୀଘ୍ର ପରିବର୍ତ୍ତନ କରନ୍ତୁ। ଅନାହୁତଃ ପ୍ରବିଶତି ଅପୃଷ୍ଟୋ ବହୁ ଭାଷତେ ଅବିଶ୍ୱସ୍ତେ ବିଶ୍ୱସିତି ମୂଢ଼ଚେତା ନରଧମଃ। ବିଦୁର ନୀତିରେ ଉଲ୍ଲେଖ କରାଯାଇଥିବା ଏହି ଶ୍ଲୋକର ଅର୍ଥ ହେଉଛି କି ଯେଉଁ ବ୍ୟକ୍ତି ବିନା କୌଣସି ଆଦେଶରେ କୋଠରୀ ଭିତରେ ପ୍ରବେଶ କରନ୍ତି, ପରାମର୍ଶ ନ ମାଗି ନିଜର ମତାମତ ଅନ୍ୟମାନଙ୍କ ଉପରେ ଲଦି ଦିଅନ୍ତି, ଅବିଶ୍ୱସନୀୟ ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରିନିଅନ୍ତି, ସେ ଜଣେ ସର୍ବଶ୍ରେଷ୍ଠ ମୂର୍ଖ ଅଟନ୍ତି। ତେବେ ଆପଣମାନେ ଏପରି କାମ ନ କରିବା ଭଲ ହେବ। ପରଂ କ୍ଷିପତି ଦୋଷେଣ ବର୍ତ୍ତମାନ ସ୍ୱୟଂ ତଥା ଯକ୍ଷ କ୍ରୁଧତ୍ୟ ନିଶାନଃ ସ ଚ ମୂଢ଼ତମୋ ନରଃ। ବିଦୁର ନୀତିରେ ଉଲ୍ଲେଖ କରାଯାଇଥିବା ଏ ଶ୍ଲୋକର ଅର୍ଥ ହେଉଛି କି ଯେଉଁ ବ୍ୟକ୍ତି ନିଜ ଭୁଲକୁ ଅନ୍ୟମାନଙ୍କ ଦୋଷ ବୋଲି କହି ନିଜକୁ ବୁଦ୍ଧିମାନ ବୋଲି କହୁଥିବା ଓ ଅକ୍ଷମ ହେବା ପରେ କ୍ରୋଧିତ ହେଉଥିବା ବ୍ୟକ୍ତି ଜଣେ ବଡ଼ ମୂର୍ଖ ଅଟେ। ସେଥିପାଇଁ ଆପଣ ଏହିପରି କାମ କରିବା ଠାରୁ ବଞ୍ଚିତ ହୁଅନ୍ତୁ। ବନ୍ଧୁଗଣ, ଆଶା କରିଥିବା ଆପଣଙ୍କୁ ବିଦୁର ନୀତି ପସନ୍ଦ ଆସିଥିବ। ଏହା ଲୋକଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏହିପରି ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ ଏବଂ ଜୀବନରେ ଏହାକୁ ଆପଣେଇ ମୂର୍ଖ ହେବାରୁ ଦୂରେଇ ରୁହନ୍ତୁ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି, ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180,